କୋଠାଘରକୁ ନେଇ ତରଫ ଗାଁରେ ଅଶାନ୍ତି। ପୋଲିସ ଗାଡ଼ି ଅଟକାଇଲେ ମହିଳା ଓ ପୁରୁଷ। ପୋଲିସ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ହୋଇନି ସମାଧାନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ତରଫ ଗାଁରେ କୋଠାଘର ନିର୍ମାଣକୁ ନେଇ ଦେଖାଦେଇଛି ଅଶାନ୍ତି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିବା ବେଳେ ପୋଲିସ ଗାଡ଼ିକୁ ମଧ୍ୟ କିଛି ମହିଳା ଓ ପୁରୁଷ ଅଟକାଇଥିବା ସୂଚନା ମିଳିଛି। ଘଟଣାର ସମାଧାନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ। ଗତ 13 ଅଗଷ୍ଟରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ତରଫ ଗ୍ରାମରେ କୋଠାଘର ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଥିଲା। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ସହିତ ପୋଲିସ ଗାଡ଼ିକୁ କିଛି ଗ୍ରାମବାସୀ ଅଟକାଇଥିବା ଅଭିଯୋଗ ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ବିବାଦର କାରଣ ଜାଣିବା ପାଇଁ ଉପରିସ୍ଥ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ ଗାଁର ସନ୍ତୋଷ କୁମାର ପ୍ରଧାନ ନିଜ ପରିବାର ସହ ଏଠାରେ ରହୁଛନ୍ତି। ତାଙ୍କ ପକ୍ଷରୁ କୁହାଯାଇଛି ଯେ ତାଙ୍କ ଘର ସାମ୍ନାରେ କୋଠାଘର ନିର୍ମାଣ ହେଲେ ପରିବାରର ଯାତାୟାତରେ ସମସ୍ୟା ହୋଇପାରେ। ଏହି କାରଣରୁ ସେ କୋଠାଘର ନିର୍ମାଣକୁ ନେଇ ଆପତ୍ତି ଉଠାଇଥିବା ଜଣାପଡ଼ିଛି। ଅନ୍ୟପଟେ କୋଠାଘର ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ମତଭେଦ ରହିଥିବା ସୂଚନା ମିଳିଛି। ଫଳରେ ଏହି ବିବାଦ ଧୀରେ ଧୀରେ ଅଶାନ୍ତିର ରୂପ ନେଇଥିଲା। ପରିସ୍ଥିତିକୁ ସମାଧାନ କରିବା ପାଇଁ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିବା ସୂଚନା ରହିଛି। ଛତ୍ରପୁର ଏସ୍ପି ଏବଂ ସ୍ଥାନୀୟ ତହସିଲ ପ୍ରଶାସନର ସହଯୋଗରେ ମଧ୍ୟ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଆଲୋଚନା ପରେ ମଧ୍ୟ ବିବାଦର ଚୂଡ଼ାନ୍ତ ସମାଧାନ ବାହାରି ପାରି ନଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ହେଉଛି, କୋଠାଘର ନିର୍ମାଣକୁ ନେଇ ଉପୁଜିଥିବା ଏହି ବିବାଦର ସମାଧାନ ହେବ କେବେ? ସମସ୍ତଙ୍କ ନଜର ଏବେ ପୋଲିସ ଓ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ।
ଆପଣଙ୍କର ତହସିଲଦାର କୋଉଟା?
ଜଗନ୍ନାଥ ପ୍ରସାଦ।
ଥାନା?
ଜଗନ୍ନାଥ ପ୍ରସାଦ।
ଆଚ୍ଛା, ପ୍ରୋବ୍ଲେମ କ'ଣ ହେଇଛି?
ଆଜ୍ଞା?
ପ୍ରୋବ୍ଲେମ କ'ଣ ହେଇଛି ଆପଣଙ୍କର?
ପ୍ରୋବ୍ଲେମ କ'ଣ ହେଇଛି ହେଲେ, ମୁଁ ମେଡ଼ିକାଲରେ ଥିଲି, ସମ୍ ମେଡ଼ିକାଲରେ। ସ୍ୱାସ୍ଥ୍ୟ ଖରାପ ଥିଲା। 4 ତାରିଖ ଦିନ 4/7ରେ ତାଙ୍କେ ଡିମାର୍କେସନ ଗାଁର ଭଦ୍ରଲୋକ ଉପସ୍ଥିତିରେ ଚିହ୍ନ ଦିଆହେଲା। ମୁଁ ସେଇଟା ପ୍ରେଜେଣ୍ଟ ଥିଲି। ସେ ଚିହ୍ନଟା ଦେଲେ, ମୁଁ ସେଇଟା ବି ତାଙ୍କର ଗ୍ରହଣ କଲି ଯେ ଏଠୁ ଇଆଡ଼େ କଲେ ମୋର କିଛି ଆପତ୍ତି ଅଭିଯୋଗ ନାହିଁ। ତାପରେ 5 ତାରିଖ ଦିନ ଆଉ 7 ଫୁଟ 8 ଫୁଟ ବଢ଼େଇକି କଲେ। 5 ତାରିଖ ଦିନ କଲା ପରେ ମୁଁ 112କୁ ଫୋନ୍ କଲି ଯେ ଆସନ୍ତୁ ଆଜ୍ଞା ଦେଖିବେ, ମାର୍କିଂ ଚିହ୍ନ ଦେଲେ ଗୋଟେ ଜାଗାରେ, ଆଉ 8 ଫୁଟ ମୋର ବଢ଼େଇ ଦେଲେ।
ଆକ୍ଚୁଆଲି କି ଘର ଏଇଟା? କ'ଣ ପାଇଁ କରୁଛନ୍ତି ଆପଣ ଦୁଆର ମୁହଁରେ?
ଦୁଆର ମୁହଁରେ କରିଛି, ତାଙ୍କେ କୋଠଘର କରିବେ, ପେଣ୍ଟି ରୁମ୍ କରିବେ। ଆମର ନାଚ ଦୁଇଟା ହେଉଛି, ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେଉଛି, ଆଉ ଗୋଟେ ଯାତ୍ରା ହେଉଛି ଆମର ଦଣ୍ଡ ଯାତ୍ରା। ପେଣ୍ଟି ରୁମ୍ ନାହିଁ।
ନାଇଁ, ସେ କଥା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର ସମସ୍ୟା କ'ଣ, ମୋତେ ସେଇଟା କୁହନ୍ତୁ। ଆପଣ ଅସୁବିଧା ଏବେ କ'ଣ ହେଉଛି, କ'ଣ ଚାହୁଁଛନ୍ତି ସରକାରଙ୍କଠୁ? ସରକାରଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଖ୍ୟ ଗେଟ୍ ଦୁଇଟା ରାସ୍ତାକୁ
ସମସ୍ୟା କ'ଣ ହେଇଛି କହିଲେ ଟିକେ ବଡ଼ ପାଟିରେ।
ଆମର ଏ ଘର ବିଷୟ ନେଇକରି ଟିକେ ସମସ୍ୟା ହେଇଛି।
ମାନେ କି ଘର ଏଇଟା?
ଏଇଟା ଭଗବତ ଘର।
ଆଚ୍ଛା, କ'ଣ ପ୍ରୋବ୍ଲେମ ହେଇଛି?
ଏଇଟା ଆମର ଏଠି ଘର କରିବା ପାଇଁ ଗୋଟେ ଜାଗା ଗୋଟେ ଇଏ କରି।
କହିଲେ ସାର୍, ପ୍ରୋବ୍ଲେମ କ'ଣ ହେଇଛି ସାର୍ ଏଠି?
ପ୍ରୋବ୍ଲେମ୍ କିଛି ନାହିଁ। ସେ ତରଫ ଗାଁରେ ଗୋଟେ ସର୍ବସାଧାରଣ ଜାଗାରେ, ଜଗନ୍ନାଥ ପ୍ରସାଦ ଏଇଟା ଥାନା, ସେଠି ସର୍ବସାଧାରଣ ଜାଗାରେ ଜଣଙ୍କର ଫ୍ରଣ୍ଟେଜ୍ ଘର ଡୋର୍ ଆଗରେ ଗାଁ ଲୋକ କୋଠଘର କରୁଥିଲେ, ଯେଉଁଟାକି ତା ଘରର ପ୍ୟାସେଜଟାକୁ ବ୍ଲକ୍ କରୁଥିଲା। ସେଇ ହିସାବରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଆମେ ଆସିକି ସମାଧାନ କରିବାକୁ ଚେଷ୍ଟା କରୁଛୁ। ତହସିଲଦାର ସାର୍ ଆସିଛନ୍ତି, ଥାନା ଆଇଆଇସି ଅଛନ୍ତି, ମୁଁ ଏସ୍ଡିପିଓ ଭଞ୍ଜନଗର, ଷ୍ଟାଫ୍ ଅଛନ୍ତି। ଆମେ ଲୋକଙ୍କୁ ବୁଝାସୁଝା କରୁଛୁ କେମିତି କ'ଣ ହେଇପାରିବ।
ଗଞ୍ଜାମରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।